ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ପ୍ରିୟ ଗୁପ୍ତେଶ୍ୱର ଆପଣ ପୁଣି ସ୍ୱାଗତ କରୁଛି ଗୋଟେ ସୁନ୍ଦର ନୂତନ ବ୍ଲଗ୍। ସାଙ୍ଗମାନେ, ଆଜି ଆମେ ବାହାରିଥିଲୁ ଚିନୁ ଭାଇ, ମୁଁ ଆଉ ରମାକାନ୍ତ ଝୁମକା ଡ୍ୟାମ୍, ଯେଉଁଟାକି ବହୁତ ଦିନ ହେଲା କୁଆଡ଼େ ବୁଲାବୁଲି ବି ଯାଇନୁ, ସେଥିପାଇଁ ଆଜି ଆମେ ବାହାରିଥିଲୁ ଝୁମକା ଡ୍ୟାମ୍। ଚାଲ, ଝୁମକା ଡ୍ୟାମ୍ ଆପଣଙ୍କୁ ଦେଖେଇବି। ତା ଭିତରେ ବାଟ ସାରା ଯେଉଁ ଖଟି ହେବ ତାକୁ ବି ଦେଖେଇବି। ବହୁତ ଦିନ ଲଙ୍ଗ୍ ଭିଡ଼ିଓ ବି ଯାଇନଥିଲା, ସର୍ଟ ଭିଡ଼ିଓ କାଲି ଗୋଟେ ପକେଇଥିଲି। ଗୋଟେ ସର୍ଟରେ ଦେଖି କୋଉଭଳିଆ ଲାଗିଲା ବି କହିବେ। ଆଜି ପୁରା ଫୁଲ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଏ ତ ସବୁଦିନ ଡେଲି ନା ଡେଲି ମୋ ଭିଡ଼ିଓ ଯିବ। ଏ ଭିଡ଼ିଓ ଟ୍ରାଏ କରିବା ପାଇଁ ବି ଚେଷ୍ଟା କରିବି ଆପଣଙ୍କ ସେ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଭାଇ, ଚାଲିଲୁ ଆଜି। ଆଉ ଆପଣ ତ ଦେଖିଲେ, ମ୍ୟାପ୍ ଫ୍ୟାପ୍ ରେଡ଼ି ହେଇଗଲାଣି, ଚାଲ ଆଉ। ଭାଇମାନେ, ଫାଇନାଲ୍ ଆମେ ଆସି ପେଟ୍ରୋଲ ପମ୍ପରେ ପହଞ୍ଚି ସାରିଥିଲୁ। ପେଟ୍ରୋଲ ପମ୍ପରେ ଏବେ ପେଟ୍ରୋଲ ପକାଇ ଆମେ ଏବେ ବାହାରିବୁ ଝୁମକା ଡ୍ୟାମ୍। ଏଇଟା ଆମ କଲେଜ ପାଖରୁ ମାତ୍ର 1.3 କିଲୋମିଟର ଡିଷ୍ଟାନ୍ସ। ସେଇ 1.3 କିଲୋମିଟର ଭଳିଆ ତେଲ ପକାଇ ଆମେ ବାହାରିବୁ ଝୁମକା ଡ୍ୟାମ୍, ଯେଉଁଟାକି ଏବେ ହେଇଯାଇଛି ଏଉଠୁ 15 କିଲୋମିଟର ବା 15 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆମେ ଯାଇକି ସେଠି ଦେଖାଉଛୁ ଆଉ ସେଟାକାର ଭ୍ୟୁ ଆଉ। ଭାଇ, ଫାଇନାଲ୍ ଆମେ ଆସି ପହଞ୍ଚି ସାରିଛୁ। ଇଏ ହେଉଛି ଝୁମକା ଡ୍ୟାମ୍, ଯେଉଁଟାକି ବଡ଼ରଘୁନାଥପୁରରୁ ମାତ୍ର 15 କିଲୋମିଟର ଡିଷ୍ଟାନ୍ସ ଝୁମକା ଡ୍ୟାମ୍ ଅଛି, ଯେଉଁଟାକି ସନସେଟ୍ ଦେଖିବା ପାଇଁ ଭଲ ଲାଗେ। ଦେଖିପାରୁଥିବେ, ନେଚର୍ is very beautiful. ଇଏ ମୋତେ ଲାଗୁଛି ଠିକ୍ ଓବଡ଼ା କୋବଡ଼ା, ଯେଉଁଟା କେନ୍ଦୁଝର ରୋଡ଼ ଭଳିଆ ଲାଗୁଛି। ଫାର୍ଷ୍ଟ ଯେତେବେଳେ ଆସିଲୁ, ଓବଡ଼ା କୋବଡ଼ା ସେମ୍ ରୋଡ଼। ପୁରା ବ୍ୟୁଟିଫୁଲ୍ ପ୍ଲେସ୍ ଦ ଝୁମକା ଡ୍ୟାମ୍। ବଡ଼ରଘୁନାଥପୁର ମାତ୍ର 15 କିଲୋମିଟର ଡିଷ୍ଟାନ୍ସରେ ଏ ଡ୍ୟାମ୍ ମହଜୁଦ ଅଛି। ଯଦି ଆପଣ ଭିଜିଟ୍ କରିବା ପାଇଁ ଚାହାନ୍ତି, ନିଶ୍ଚିତ ଭାବରେ ଭିଜିଟ୍ କରିବେ। ଭାଇ, ଏବେ କ'ଣ ପାହାଚ ଫାହାଚ ଚଢ଼ିବା ପାଇଁ ପଡ଼ିବ। ଲେଖା ହେଇଛି ମା ବନ ଦୁର୍ଗା ବୋଧେ, ଉପରେ ମାଆଙ୍କ ମନ୍ଦିର ଅଛି। ଆପଣ ତ ଜାଣିଛନ୍ତି, ଆମର ମନ୍ଦିର ମାଳିନୀ ଓଡ଼ିଶା। କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। କଥାରେ ଅଛି, ଯାହା ନାହିଁ ଭାରତେ ଜଗତେ। ସେଇ କଥାଟି ପଦଟିଏ ମନେ ପଡ଼ିଯାଏ, ଭାରତ ସରସେ ଉତ୍କଳ ତାମରେ ତାମ କେଶର ପୁଣ୍ୟ ନୀଳାଚଳେ। କାହିଁକି ନା ଭାରତରେ ସବୁକିଛି ଅଛି ବୋଲି ଦୁନିଆ ଜାଣିଛି, ସେଥିପାଇଁ। ଇଏ ଝୁମକା ଡ୍ୟାମ୍ର ଉପରେ ରହୁଛନ୍ତି ମା ବନଦୁର୍ଗା, ଯାହାକି ବହୁ ଅତୀତ କାଳରୁ ମାଙ୍କର ପୂଜା ଅର୍ଚ୍ଚନା ସହିତ ସବୁର କରାଯାଏ ମା ବନଦୁର୍ଗାଙ୍କ ପାଖରେ। ଝୁମକା ଡ୍ୟାମ୍ ବଡ଼ରଘୁନାଥପୁରରୁ ମାତ୍ର 15 କିଲୋମିଟର ଡିଷ୍ଟାନ୍ସରେ ଇଏ ପ୍ଲେସ୍ ଡେଷ୍ଟିନେସନ୍, ଯେଉଁଟାକି ଆପଣମାନେ ଆସିକିରି ଏ ଜାଗା ଭିଜିଟ୍ କରନ୍ତୁ। ଏ ଜାଗା ବହୁତ ପ୍ଲେସ୍। ଆପଣ ଯଦି ସନ୍ଧ୍ୟା ସମୟରେ ଆସୁଛନ୍ତି, ପାଖାପାଖି ଯଦି 4ଟା ସମୟରେ ବାହାରୁଛନ୍ତି, ତାହେଲେ ଆପଣ ସନସେଟ୍, ଗୋଟେ ସୁନ୍ଦର ସନସେଟ୍ ଦେଖିବା ପାଇଁ ପଡ଼ିବ, ଯେଉଁଟାକି ଯାଜପୁରର ଷୋଳପୁଆରେ ଥିଲା। ଆପଣମାନଙ୍କୁ ଆମେ ସେ ଭିଡ଼ିଓ ଦେଖିଥିଲୁ, ଯାଜପୁରର ଷୋଳପୁଆରେ ଯେଉଁଭଳିଆ ସନସେଟ୍ ଥିଲା, ଏଠି ମଧ୍ୟ ସେ ସନସେଟ୍ ମହଜୁଦ ଅଛି, ଯେଉଁଟାକି ଆର ନାଁ ଅଛି ଝୁମକା ଡ୍ୟାମ୍। ଗୋଟେ ଡ୍ୟାମ୍ର ସହିତ ଗୋଟେ ସନସେଟ୍ ଦେଖିବା ପାଇଁ ପଡ଼ିବ। ଆଉ ଏପଟରେ ମୁଁ ଦେଖିବା ପାଇଁ ଚାହିଁବି, ଏପଟରେ ଅଛନ୍ତି ମା ବନଦୁର୍ଗା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି, ମହାବିନାୟକ, ଯେଉଁଟାକି ଚଣ୍ଡିଗଡ଼ ମହାବିନାୟକ ଯାଜପୁର ଜିଲ୍ଲାର ସେଇ ବନଦୁର୍ଗା ଥିଲେ। କିନ୍ତୁ ସେ ବନଦୁର୍ଗାଙ୍କୁ ଆମେ ଦେଖିବା ପାଇଁ ନିହାତି 375 ପାହାଚ ଚଢ଼ିବା ପାଇଁ ପଡ଼ିଥିଲା। ସିଏ ମଧ୍ୟ ଭିଡ଼ିଓ ଆପଣଙ୍କ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହଜୁଦ ଅଛି। ଆଉ ଯେଉଁଟା ଷୋଳପୁଆ ଯାଜପୁରର ସନସେଟ୍ ମଧ୍ୟ ଆମେ ଦେଖାଇଥିଲୁ, ସେ ଭିଡ଼ିଓ ବି ଅଛି, ଆପଣ ଦେଖିପାରିବେ। ଇଏ ହେଉଛି ଅଭୟାରଣ୍ୟ, ଯେଉଁଟାକି ଯିବା ପାଇଁ ନିଷେଧ ନାହିଁ, ମାନେ ନିଷେଧ ଅଛି, ଯେଉଁଟାକି କୌଣସି ପ୍ରକାର ଜୀବଜନ୍ତୁର ଆକ୍ରମଣ, ଯେଉଁଟାକି କେନ୍ଦୁଝରର କଥା କୁହନ୍ତୁ, ଯେମିତି ସେ ହାତୀ ଚଲା ବାଟକୁ ନେଇକରି କିଛି ନିୟମାବଳୀ ସୃଷ୍ଟି ହେଇଥିଲା, ସେଭଳି କିଛି ମଧ୍ୟ ଏଇଠି ନିୟମାବଳୀ ଅଛି। ଆପଣ ଦେଖିପାରୁଥିବେ, ସନ୍ଧ୍ୟା ସମୟରେ ଏଇଠି ଲୋକମାନଙ୍କର ମଧ୍ୟ ଭିଡ଼ ଜମୁଛି। ଇଏ ପ୍ଲେସ୍ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍। ଇଏ ତିନିଟା ପ୍ଲେସ୍କୁ ନେଇକରି ଖୋର୍ଦ୍ଧା ଜିଲ୍ଲାରେ ଇଏ ପ୍ଲେସ୍ଟି ମହଜୁଦ ଅଛି, ଯେଉଁଟାକି ଯାଜପୁର ଓ କେନ୍ଦୁଝରକୁ ନେଇ କିଏ ପ୍ଲେସ୍ଟା ପୁରା ମିସିଂ ଭାବରେ ଲାଗୁଛି, ଯେଉଁଟାକି ଆମେ ଦୁଇଟା ଜିଲ୍ଲା ଭଲସେ ଆମେ ବୁଲିଛୁ, ସେଥିପାଇଁ ଏ ଜାଗାଟା ସେଇଭଳି ଲାଗୁଛି, ଯେଉଁଟାକି ଏଇଟା ଝୁମକା ଡ୍ୟାମ୍। ଯେଉଁଟାକି ଆଉ ଥରେ ଜଣାଇ ଦେବା ପାଇଁ ଚାହିଁବି, ଝୁମକା ଡ୍ୟାମ୍ ବଡ଼ ରଘୁନାଥପୁରରୁ ମାତ୍ର 15 କିଲୋମିଟର ଡିଷ୍ଟାନ୍ସ ଏ ଜାଗା ମହଜୁଦ ଅଛି। ଆପଣ ନିଶ୍ଚିତ ଭାବରେ ଆସି ଜାଗା ଭିଜିଟ୍ କରନ୍ତୁ। ଆପଣ ଯଦି ସକାଳ ସମୟରେ ଆସୁଛନ୍ତି, ମର୍ଣ୍ଣିଂ ଟାଇମ୍ରେ, ତାହେଲେ ଆପଣ ମାଆଙ୍କର ମଧ୍ୟ ଦର୍ଶନ କରିପାରିବେ। ଇଏ ହଉ, ମୁଁ ଏତିକି କହି ରହୁଛି। ପୁଣି ଜାଗା ଗୋଟେ ନୂତନ ବ୍ଲକରେ, ଗୋଟେ ନୂତନ ଅଧ୍ୟାୟରେ। କୋଉଭଳିଆ ଲାଗିଲା ଝୁମକା ଡ୍ୟାମ୍, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ।
ହେଲା।
गर्लफ्रेंड, सिस्टर या फिर मदर के लिए ले जाइए गिफ्ट। ଦେଖ। ତାପରେ ଗୋଟେ ସିଗାରେଟ୍ର ଇଏ ଥିଲା, ହେଲା, ସିଗାରେଟ୍ର ନଲି ଭଳିଆ ଗୋଟେ।